ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାପ୍ତାହିକ ପାଠ୍ୟକ୍ରମ ଜାରି ରହିଛି। 30ଟି ଚିତ୍ର ମଧ୍ୟରୁ ଗତ ପାଠ୍ୟକ୍ରମରେ 6 ନମ୍ବର ଚିତ୍ର ପରମାତ୍ମା ଓ ତାଙ୍କର ଦିବ୍ୟ କର୍ତ୍ତବ୍ୟ ଏ ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି 7 ନମ୍ବର ଚିତ୍ରଟିକୁ ଦେଖିବା। 7 ନମ୍ବର ଚିତ୍ରଟି ହେଉଛି ପରମାତ୍ମାଙ୍କ ଦିବ୍ୟ ଅବତରଣ। ତେବେ ଚାଲନ୍ତୁ 7 ନମ୍ବର ଚିତ୍ରଟିକୁ ସରଳ ଏବଂ ସଂକ୍ଷିପ୍ତ ଭାବରେ ବୁଝିବା। ଶିବ ଶବ୍ଦର ଅର୍ଥ କଲ୍ୟାଣକାରୀ ଏବଂ ଏହି ନାମ ପରମାତ୍ମାଙ୍କ ପ୍ରତି ପ୍ରଯୁଜ୍ୟ, କାରଣ ସେ ଧର୍ମଗ୍ଲାନି ସମୟରେ ଅର୍ଥାତ୍ ଯେତେବେଳେ ମନୁଷ୍ୟମାନେ ମାୟାର ବଶୀଭୂତ ହୋଇ ଦୁଃଖୀ, ଅଶାନ୍ତ, ପତିତ ଓ ଭ୍ରଷ୍ଟାଚାରୀ ହୋଇଯାଆନ୍ତି, ସେତିକିବେଳେ ସେମାନଙ୍କୁ ପୁଣି ଥରେ ପାବନ ତଥା ସମ୍ପୂର୍ଣ୍ଣ ସୁଖୀ କରାଇବାର କଲ୍ୟାଣକାରୀ କର୍ତ୍ତବ୍ୟ ସ୍ୱୟଂ ପରମାତ୍ମା କରିଥାନ୍ତି। ଏହି ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ସଂସାରକୁ ଉଦ୍ଧାର କରିବା ପାଇଁ ସେ ବ୍ରହ୍ମଲୋକରୁ ଆସି ଗୋଟିଏ ମନୁଷ୍ୟ ଶରୀରର ଆଧାର ନେଇଥାନ୍ତି। ପରମାତ୍ମା ଶିବଙ୍କର ଏହି ଦିବ୍ୟ ଅବତରଣ ଅଥବା ଅଲୌକିକ ଜନ୍ମର ପବିତ୍ର ସ୍ମୃତି ଉଦ୍ଦେଶ୍ୟରେ ଶିବରାତ୍ରି ବା ଶିବ ଜୟନ୍ତୀ ପାଳନ କରାଯାଇଥାଏ। ପରମାତ୍ମା ଶିବ ଯେଉଁ ସାଧାରଣ ବୃଦ୍ଧ ଶରୀରରେ ଅବତରିତ ହୁଅନ୍ତି, ସେହି ଆତ୍ମାର ମୌଳିକତାକୁ ପରିବର୍ତ୍ତନ କରାଇ ପ୍ରଜାପିତା ବ୍ରହ୍ମା ନାମ ଦେଇଥାନ୍ତି। ଏହାର ସ୍ମୃତି ସ୍ୱରୂପ ଶିବଙ୍କ ପ୍ରତିମା ଆଗରେ ତାଙ୍କର ବାହନ ବୃଷଭ ରଖାଯାଇଛି। ବ୍ରହ୍ମାଙ୍କ ଶରୀରରେ ପ୍ରବେଶ ହିଁ ତାଙ୍କର ଦିବ୍ୟ ଜନ୍ମ ଅଥବା ଅବତରଣ। ପରମାତ୍ମା ସମସ୍ତ ଆତ୍ମାଙ୍କର ମାତା ପିତା ଅଟନ୍ତି, କାରଣ ସେ କୌଣସି ମାତୃଗର୍ଭରୁ ଜନ୍ମ ନେଇନଥାନ୍ତି। ଅଜନ୍ମା ପରମାତ୍ମା ଶିବଙ୍କ ଦିବ୍ୟ ଜନ୍ମ ଭିନ୍ନ ପ୍ରକାରର ହୋଇଥାଏ। ପରମାତ୍ମା ମନୁଷ୍ୟ ସୃଷ୍ଟିର ଚୈତନ୍ୟ ବୀଜ ରୂପ ଏବଂ ଜନ୍ମ ମରଣ ରହିତ ତଥା କର୍ମବନ୍ଧନରୁ ମୁକ୍ତ ଅଟନ୍ତି। ତେଣୁ ସେ ଏକ ସାଧାରଣ ବୃଦ୍ଧ ମାନବ ଶରୀରରେ ପ୍ରବେଶ କରନ୍ତି। ଏହାକୁ ହିଁ ପରମାତ୍ମା ଶିବଙ୍କର ଦିବ୍ୟ ଜନ୍ମ ଅଥବା ଦିବ୍ୟ ଅବତରଣ କୁହାଯାଇଥାଏ, କାହିଁକିନା ଯେଉଁ ଶରୀରରେ ସେ ପ୍ରବେଶ କରିଥାନ୍ତି ତାହା କର୍ମବନ୍ଧନ ତଥା ଜନ୍ମ ମରଣ ଚକ୍ରରେ ଆସିଥିବା ଏକ ସାଧାରଣ ମନୁଷ୍ୟ ଆତ୍ମାର ଶରୀର। ତାହା ପରମାତ୍ମାଙ୍କର ନିଜ ଶରୀର ନୁହେଁ। ପାର୍ଶ୍ୱସ୍ଥ ଚିତ୍ରରେ ଦେଖାଇ ଦିଆଯାଇଛି ଯେ ଯେତେବେଳେ ସାରା ସୃଷ୍ଟି ମାୟା ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ପାଞ୍ଚ ବିକାରର କରଗତ ହୋଇଯାଏ, ସେତିକିବେଳେ ପରମପିତା ପରମାତ୍ମା ଶିବ ଧରାଧାମରେ ଦିବ୍ୟ ଅବତରଣ କରିଥାନ୍ତି, ଯିଏକି ଆବାଗମନ ଚକ୍ରରୁ ମୁକ୍ତ ଅଟନ୍ତି। ମନୁଷ୍ୟ ଆତ୍ମାମାନଙ୍କୁ ସୁଖ ଓ ଶାନ୍ତିର ବରଦାନ ଦେଇ ମାୟା କବଳରୁ ମୁକ୍ତ କରାଇଥାନ୍ତି। ସ୍ୱୟଂ ପରମାତ୍ମା ହିଁ ସହଜ ଜ୍ଞାନ ଓ ରାଜଯୋଗର ଶିକ୍ଷା ଦେଇଥାନ୍ତି ତଥା ସମସ୍ତଙ୍କୁ ପରମଧାମକୁ ନେଇଯାଆନ୍ତି ଏବଂ ମୁକ୍ତି ଓ ଜୀବନ ମୁକ୍ତିର ବରଦାନ ଦେଇଥାନ୍ତି। ଶିବରାତ୍ରି ଫାଲ୍ଗୁନ ମାସ ଅର୍ଥାତ୍ ବିକ୍ରମ ସମ୍ବତର ଶେଷ ମାସରେ ପଡ଼ିଥାଏ। ସେତେବେଳେ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ଘୋର ଅନ୍ଧକାରମୟ ହୋଇଥାଏ। ତାପରେ ଶୁକ୍ଳପକ୍ଷ ଆରମ୍ଭ ହୋଇଥାଏ ଏବଂ କିଛି ଦିନ ପରେ ନୂଆ ସମ୍ବତ ଆରମ୍ଭ ହୁଏ। ଏଣୁ ରାତ୍ରି ପରି ଫାଲ୍ଗୁନ ମାସର କୃଷ୍ଣ ଚତୁର୍ଦ୍ଦଶୀ ମଧ୍ୟ ଆତ୍ମାମାନଙ୍କର ଅଜ୍ଞାନ ଅନ୍ଧକାର, ବିକାର ଅଥବା ଆସୁରୀ ଲକ୍ଷଣର ପରାକାଷ୍ଠା ଅନ୍ତିମ ଚରଣର ବୋଧକ ଅଟେ। ଏହାପରେ ଆତ୍ମାମାନଙ୍କର ଶୁକ୍ଳପକ୍ଷ ଅର୍ଥାତ୍ ନୂଆ କଳ୍ପ ଆରମ୍ଭ ହୋଇଥାଏ, ଅର୍ଥାତ୍ ଅଜ୍ଞାନ ଓ ଦୁଃଖର ସମୟ ସମାପ୍ତ ହୋଇ ପବିତ୍ର ତଥା ସୁଖର ସମୟ ଆରମ୍ଭ ହୋଇଥାଏ। ପରମାତ୍ମା ଶିବ ସ୍ୱୟଂ ଅବତରଣ କରି ଜ୍ଞାନ, ଯୋଗ ତଥା ପବିତ୍ରତା ଦ୍ୱାରା ଆତ୍ମାମାନଙ୍କଠାରେ ଆଧ୍ୟାତ୍ମିକ ଜାଗୃତି ଆନୟନ କରିଥାନ୍ତି। ଏହି ମହତ୍ତ୍ୱର ଫଳସ୍ୱରୂପ ଭକ୍ତମାନେ ଶିବରାତ୍ରିରେ ଉଜାଗର ରହି ରାତ୍ରି ଯାପନ କରିଥାନ୍ତି। ଏହି ଦିନ ମନୁଷ୍ୟ ବ୍ରତ ଉପବାସ କରିଥାନ୍ତି। ଉପବାସ ଏହା ଦୁଇଟି ଶବ୍ଦରୁ ଆସିଛି, ଉପ ଅର୍ଥାତ୍ ନିକଟ ଏବଂ ବାସ ଅର୍ଥାତ୍ ରଖିବା। ତେବେ ଉପବାସର ବାସ୍ତବିକ ଅର୍ଥ ହେଲା ପରମାତ୍ମାଙ୍କ ସମୀପରେ ବୁଦ୍ଧିକୁ ରଖିବା ଏବଂ ଏଥିପାଇଁ ପବିତ୍ରତାର ବ୍ରତ ପାଳନ କରିବା ଉଚିତ। ଆଜିର ପାଠ୍ୟକ୍ରମଟିକୁ ଏତିକିରେ ରଖିବା। କାଲିର ପାଠ୍ୟକ୍ରମଟି 8 ନମ୍ବର ଚିତ୍ର ବିଷୟରେ ରହିବ। 8 ନମ୍ବର ଚିତ୍ରଟି ହେଉଛି ଶିବ ଓ ଶଙ୍କରଙ୍କ ମଧ୍ୟରେ ପାର୍ଥକ୍ୟ। ଓମ୍ ଶାନ୍ତି।